କିଏ ଏହି ସାଣ୍ଟା କ୍ଲସ୍? ନାଲି ରଙ୍ଗର ପୋଷାକ ସହିତ କ'ଣ ରହିଛି ସାଣ୍ଟାଙ୍କ ସମ୍ପର୍କ? ପ୍ରତିବର୍ଷ ଡିସେମ୍ବର 25ରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ। କିନ୍ତୁ ଏହି ପର୍ବ ସାଣ୍ଟା କ୍ଲସ୍ ବିନା ଯେମିତି ଅଧୁରା। ନାଲି ପୋଷାକ ସାଙ୍ଗକୁ ନାଲି ଟୋପି ପିନ୍ଧି ସାଣ୍ଟା କ୍ଲସ୍ ପିଲାମାନଙ୍କ ପାଇଁ ଗିଫ୍ଟ ନେଇ ଆସିଥାନ୍ତି। ଏକଥା ଆମେ ପିଲାବେଳୁ ଶୁଣୁଛୁ। ଆଜି ବି ଘରର ବଡ଼ ଲୋକ ଛୋଟ ଛୋଟ ଛୁଆମାନଙ୍କୁ ସରପ୍ରାଇଜ୍ ଗିଫ୍ଟ ଦିଅନ୍ତି। କିନ୍ତୁ ସତରେ କ'ଣ ଏମିତି ହୁଏ? ପ୍ରକୃତରେ ସାଣ୍ଟା କ୍ଲଜ୍ କିଏ, ଯାହାଙ୍କୁ ଏତେ ବଡ଼ ପବିତ୍ର ଦିନରେ ସମସ୍ତେ ମନେ ପକାଇଥାନ୍ତି? ସାଣ୍ଟା କ୍ଲଜ୍ର ଖ୍ରୀଷ୍ଟମାସ ପର୍ବ ସହିତ କ'ଣ ରହିଛି ସମ୍ପର୍କ? ଆସନ୍ତୁ ଜାଣିବା। ବାସ୍ତବରେ କେବେ କେହି ସାଣ୍ଟାକୁ ଦେଖିଥିଲେ କି ନାହିଁ, ତାର କିଛି ବି ପ୍ରମାଣ ନାହିଁ। ହେଲେ ପିଲାଟି ବେଳୁ ସାଣ୍ଟା ଚରିତ୍ରର ଛାପ ଆମ ମନ ମଧ୍ୟରେ ଯେଭଳି ରହିଛି, ତାହା ଦେଖିବାକୁ କିଛି ଏଭଳି। ଦେହରେ ନାଲି ପ୍ୟାଣ୍ଟ, ନାଲି ସାର୍ଟ ସାଙ୍ଗକୁ ମୁଣ୍ଡରେ ନାଲି ଟୋପି ଆଉ ମୁହଁରେ ଧଳା ଦାଢ଼ି ସହ ହସ ହସ ଚେହେରା। ଯାହା ଲୋକକଥା ରହିଛି ଯେ ସେ କୁଆଡ଼େ ଉତ୍ତରୀ ଧ୍ରୁବରେ ନିଜ ସ୍ତ୍ରୀ ମିସେସ୍ କ୍ଲସ୍ଙ୍କ ସହିତ ରୁହନ୍ତି। ସାଣ୍ଟାଙ୍କ କାହାଣୀ ଲୋକମୁଖରେ 280 ଖ୍ରୀଷ୍ଟପୂର୍ବରେ ଆରମ୍ଭ ହୋଇଥିଲା। ସେ ସମୟରେ ତୁର୍କୀରେ ସାଣ୍ଟା ନିକୋଲ୍ସ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ପାଖରେ ଯେତେ ବି ପଇସା କି ସମ୍ପତ୍ତି ଥିଲା, ସବୁ ଗରିବ ଲୋକମାନଙ୍କ ପାଇଁ ଖର୍ଚ୍ଚ କରୁଥିଲେ। ଏମିତି ବି ଶୁଣିବାକୁ ମିଳେ ଯେ ନିଜ ତିନି ଭଉଣୀକୁ ବିବାହରେ ଯୌତୁକ ଦେବା ପାଇଁ ନିଜର ସବୁ ସମ୍ପତ୍ତି ବିକି ଦେଇଥିଲେ। ସାଣ୍ଟା ସବୁବେଳେ ନାଲି ରଙ୍ଗର ପୋଷାକ ପିନ୍ଧୁଥିଲେ। କିନ୍ତୁ ଊନବିଂଶ ଶତାବ୍ଦୀର କିଛି ଫଟୋରେ ସେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧୁଥିବାର ଏବଂ ଝାଡ଼ୁ ଧରି ଚାଲୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଛୋଟ ଛୋଟ ପିଲାମାନଙ୍କ ପାଇଁ ବର୍ଷ ସାରା ଖେଳନା ତିଆରି କରନ୍ତି ସାଣ୍ଟା। ଲୋକକଥା ଆହୁରି ରହିଛି ଯେ ସାଣ୍ଟା ପାଖକୁ ପ୍ରତିଦିନ ଅନେକ ଚିଠି ଆସେ, ଯେଉଁଥିରେ ପିଲାମାନେ କ'ଣ କ'ଣ ଚାହାନ୍ତି ଲେଖା ହୋଇଥାଏ। ସାଣ୍ଟା ନିଜର ପାଳିତ 80 ବର୍ଷର ବାରହାସିଙ୍ଗାର ପିଠିରେ ବସି ଛୋଟ ଛୋଟ ପିଲାମାନଙ୍କ ପାଖକୁ ଯାଇ ସେମାନଙ୍କୁ ତାଙ୍କ ଇଚ୍ଛିତ ଗିଫ୍ଟ ପ୍ରଦାନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।